Jay Jagannath, welcome to our channel Mission Government ଜବ୍କୁ। ଦେଖ, ଆଜି ଆମେ ଅଛେ ପୁଣି ଅଫିସିଆଲ୍ ୱେବସାଇଟ୍ OSSSCରେ। ତ ପୁଣି ଦେଖ, ତୁମର ଗୋଟେ ଏକ୍ଜାମ୍ ଡେଟ୍ ଘୁଞ୍ଚିଲା। ଏକ୍ଜାମ୍ ହେବାର ଥିଲା ଗୋଟେ ଡେଟ୍ରେ, ଆଉ ଗୋଟେ ଡେଟ୍କୁ ପୁଣି ଘୁଞ୍ଚିଲା। ତ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ବି ତୁମେ ଦେଖ ଏକ୍ଜାମ୍, ଗୋଟେ ଡେଟ୍ ମାନେ ତାର ଗୋଟେ ଫାଇନାଲ୍ ଡେଟ୍ ଠିକ୍ ସେ ଦେଇପାରୁନାହାନ୍ତି। ମାନେ ତୁମେ ଯେମିତି ଦେଖ, ବହୁତ ତୁମର ଅମିନ୍ ଏକ୍ଜାମ୍ ବି ଏମିତି ହେଇଥିଲା, ଯେଉଁ ଆନ୍ସର୍ କି ଫାଇନାଲ୍ ଆନ୍ସର୍ କି ମୁଁ 2 ଦିନ ତଳେ ଭିଡ଼ିଓରେ ଛାଡ଼ିଥିଲି। ତ ଏକ୍ଜାମ୍ଟା ଯେବେ ପ୍ରିଲିମ୍ ହେବାର ଥିଲା, ସେ ଡେଟ୍ ଘୁଞ୍ଚିକି ପୁଣି 8 ତାରିଖ ନାଇଁ ତ ହେବାର ଥିଲା, ପୁଣି 20 ତାରିଖ ଗଲା। ଠିକ୍ ଅଛି, ଏମିତି ସବୁବେଳେ ହେଉଛି। ଆରେ, ତୁମେ ଯଦି ଡେଟ୍ ମାନେ ତୁମର କ୍ୱେଶ୍ଚିନ୍ ପେପର୍ ହେଇପାରୁନି କି ତୁମର ସିଟ୍ ଆରେଞ୍ଜମେଣ୍ଟ ହେଇପାରୁନି, ତୁମେ ଫାଇନ୍ କିଛି ଦିନ ହାତରେ 10 ଦିନ ରଖ ନା। ତୁମେ ଗୋଟେ ଡେଟ୍ ଦେଇ ଦେଉଛ, ସେଇ ଡେଟ୍ରେ ପିଲା ପ୍ରିପାରେସନ୍ କରିକି ସେଇ ଡେଟ୍ ଇଏ କଲାବେଳକୁ ପୁଣି ନେକ୍ସଟ ଡେଟ୍ ଦେଉଛ। ଚାଲ, ଏମିତି ତ ହେଉଛି ଆମ ଓଡ଼ିଶାରେ। ତ ଯାହା ବି ତ କ'ଣ ହେଉଛି କ'ଣ ନାହିଁ, ସବୁକିଛି ମୁଁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖିବି, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ। ଆଉ ଯଦି ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ଆମ ଗ୍ରୁପ୍ରେ PDF, ଭଲ ଭଲ PDF ପାଇବା ପାଇଁ ଚାହୁଁଛ, ଷ୍ଟଡି ମେଟେରିଆଲ୍ କିଛି ବି ଯାଇପାରୁଛ ଆମ ଗ୍ରୁପ୍କୁ, ତ ସେସବୁକୁ ପାଇବା ପାଇଁ ତୁମେ ହ୍ୱାଟ୍ସଅପ୍ ଡେସ୍କ୍ରିପସନ୍, ଯେଉଁ ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ କମ୍ୟୁନିଟି ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ କର। ଦେଖ, ଆଜି ନୋଟିସଟା ଅଛି। ତ ତୁମର ଏକ୍ଜାମ୍ ଗୋଟେ ଥିଲା, ଯେଉଁମାନେ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଦେଇଥିଲ, ସେ ଏକ୍ଜାମ୍ ବି ଥରେ କ୍ୟାନସେଲ୍ ହେଇଥିଲା। ମାନେ ଯେଉଁ କ୍ୱେଶ୍ଚନ୍ ଲିକ୍ ନେଇକି କ୍ୟାନସେଲ୍ ହେଇଥିଲା। ପିଲାମାନେ ଯେଉଁ ଷ୍ଟ୍ରାଇକ୍ ବି କରିଥିଲେ, ବାଲେଶ୍ୱରରେ ହେଇଥିଲା, ସୋ ଅଲ୍ ଓଡ଼ିଶାରେ ପୁରା ହେଇଥିଲା ଷ୍ଟ୍ରାଇକ୍। ଠିକ୍ ଅଛି, ତ ଷ୍ଟ୍ରାଇକ୍ ପରେ ପୁଣି ତୁମର ଏକ୍ଜାମ୍ ବି ହେଇଥିଲା ଆଉ ଥରେ। ତାପରେ ପୁଣି ଏଇ ଯେଉଁ ଏକ୍ଜାମ୍ଟାର ମେନ୍ ଡେଟ୍ ଛାଡ଼ିଥିଲା 6 ତାରିଖରେ, ମାନେ ଆଜି ହେବାର ଥିଲା। ଠିକ୍ ଅଛି, ତ ଆଜି ସେଟା ହେଇନି। ସେ ପୁଣି ଯେହେତୁ କ'ଣ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ବାକି ସେଟା କ୍ୟାନସେଲ୍ କରିଦିଆହେଇଛି, ଏକ୍ଜାମ୍ଟାକୁ ପୋଷ୍ଟପୋଣ୍ଡ କରାହେଇଛି। ଦେଖ, ଏଇଠି ଲେଖା ହେଇଛି, "Notice regarding postponement of main written examination for the recruitment of the post of accountant 2022 scheduled on" 6 ତାରିଖରେ ହେବାର ଥିଲା, ଶୁକ୍ରବାର ହେବାର ଥିଲା, ଆଜି ହେବାର ଥିଲା। ଠିକ୍ ଅଛି, ଭିଡ଼ିଓଟା ମୁଁ କାଲି ମାନେ ବନେଇଥାନ୍ତି, ନୋଟିସ୍ ଆସିଥିଲା, ବାକି ବନେଇଲିନି। ଏଥିପାଇଁ ମାନେ ଆକାଉଣ୍ଟାଣ୍ଟର ଆକ୍ଚୁଆଲି ମୋ ପାଖରେ ଯେତିକି ବି ମୋର ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ କେହି ନାହାନ୍ତି। ତଥାପି ମୁଁ ଜଣାଇଦେବା ପାଇଁ ଚାହୁଁଛି। ତ ତୁମେ ଯଦି ବି ଏକ୍ଜାମ୍ ନ ଦେଇଛ, ଏସବୁ ଜିନିଷ ଟିକେ ଟିକେ ଆଇଡ଼ିଆ ରଖିଥାଉ, କେତେବେଳେ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଏସବୁ ଜିନିଷ ଜାଣିବା ଦରକାର। ତ ଦେଲେ ତୁମ ମାଇଣ୍ଡରେ ପଜିଟିଭନେସ୍ ଟିକେ ଆସିବ ଆଣ୍ଡ ତୁମେ ଅନ୍ୟମାନଙ୍କୁ ବି କହିପାରିବ କିଛି, ହଁ, ଏଇଆ ଏଇଆ ସିଷ୍ଟମ୍ ଚାଲିଛି। ଓକେ, ତ ସବୁକିଛି ଜାଣ, ନିଜ ଜିନିଷ ଜାଣିବା ସହିତ ଅନ୍ୟ ଜିନିଷ ବି ଜାଣିଥାଅ। ତ ଏଇଟା ଯେଉଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ଟା ହେବାର ଥିଲା, ସେଇଟା ପୋଷ୍ଟପୋଣ୍ଡ ମାନେ ରିସିଡ୍ୟୁଲ୍ ହେଲା। ଏଇଟା ସିଡ୍ୟୁଲ୍ କରାହେଇଥିଲା ଫାଷ୍ଟ ହେଉଛି କେତେବେଳକୁ? 6 ତାରିଖରେ ହେବାର ଥିଲା, ମାନେ ଆଜି ହେବାର ଥିଲା। ବାକି ସେ ତା ପୂର୍ବରୁ କାଲି ତୁମର ନୋଟିସ୍ ଆସିଯାଇଥିଲା କି ଏକ୍ଜାମ୍ଟା ଆଉ ଗୋଟେ ଡେଟ୍ରେ ହେବ। କେବେ ହେବ ଦେଖ, PDF download କଲ ତ ତୁମର ନୋଟିସ୍ ନମ୍ବର 3936 OSSC, ଯେଉଁ ଏକ୍ଜାମ୍ଟା ତୁମର ହେବାର ଥିଲା, postponement of the main written examination, main ଏକ୍ଜାମ୍ଟା ଏଇଟା, recruitment of the post of accountant 2022 schedule 6 ତାରିଖରେ ହେବାର ଥିଲା, 6 ଅକ୍ଟୋବରରେ। Due to unavoidment of the recruitment of the main written examination account 2022 schedule to the held, ଏଇ ଜିନିଷଟା ହେବାର ଥିଲା, ପୋଷ୍ଟପୋଣ୍ଡ ହେଲା କେବେକୁ? ପୋଷ୍ଟପୋଣ୍ଡ ଟୁ 17 ନଭେମ୍ବର, ସେଇ ଅକ୍ଟୋବର, 17 October 2023। Will sincerely regret the inconvenience caused. Please keeping visiting website to know further update. ବାବାରେ, ଆଉ ଗୋଟେ ଅପଡ଼େଟ୍ ପାଇଁ ତୁମେ କନେକ୍ଟ ହେଇକି ରୁହ। ତ ସେ କହିଲା 17 ତାରିଖରେ ଏକ୍ଜାମ୍ ହେବ, 17 ତାରିଖରେ ଏକ୍ଜାମ୍ ହେବ। ଯେଉଁମାନେ ବି ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ଯଦି ଭିଡ଼ିଓ ଦେଖୁଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ସବୁକିଛି ଅପଡ଼େଟ୍ ବି ଜାଣିପାରିବ। ବାକି ତୁମେ ମେନ୍ ରିଟେନ୍ କ୍ୱାଲିଫାଇ କରିଛ ମାନେ ତୁମେ ମାନେ କ'ଣ ଆଉ କହିବି, ତୁମେମାନେ ସବୁ ଜାଣିଛ ଜିନିଷ, ତୁମେ ଏସବୁ ଜିନିଷ ଉପରେ ମାଷ୍ଟର। ଓକେ, ତ ତଥାପି ତୁମେ କି କେଉଁ କାମରେ ବ୍ୟସ୍ତ ରହୁଥିବ ଆଉ ଜିନିଷଟା ଅଫିସିଆଲ୍ ସାଇଟ୍ ସହିତ କନେକ୍ଟ ରହିପାରୁନଥିବ, ଦେନ୍ ତୁମେ ଚ୍ୟାନେଲ୍ ସହିତ କନେକ୍ଟ ରୁହ। ଆଉ ଏମିତି ନୂଆ ନୂଆ କିଛି ଭିଡ଼ିଓ ମୁଁ ବି ନେଇ ଆସିବି ଯେତେବେଳେ କିଛି ନୋଟିଫିକେସନ୍ସ ଆସୁଛି, ଭ୍ୟାକେନ୍ସି, ଆଉ ତୁମ ରେଲୱେ ବି ଭ୍ୟାକେନ୍ସି ଆସିବାର ଅଛି। ଯେଉଁମାନଙ୍କ ପାଖରେ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଅଛି, +2 ସାଇନ୍ସ ଅଛି, ସେମାନେ ରେଲୱେ ପାଇଁ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ସେଥିପାଇଁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। Thank you, thank you for watching the video. Stay happy.